ବେଗୁନିଆ ଭାଇରାଲ ଭିଡିଓ ମାମଲା ବନ୍ଧା ହେଲେ ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ। ଭୁବନେଶ୍ୱର ଶହୀଦନଗର ଘରୁ ଉଠାଇ ନେଲା ପୁଲିସ। ବାପପୁଅଙ୍କୁ ମାଡ଼ ଭିଡିଓ ଭାଇରାଲ ପରେ ବିବାଦରେ ଫସିଥିଲେ ମାନସ। ଏତଲା ପରେ ହେଲେ ଗିରଫ। ନାଁରେ ରହିଛି ଏକାଧିକ ହତ୍ୟା ଓ ନିର୍ଯାତନା ମାମଲା। କୋର୍ଟ ବସୁଛି ପାର୍ଟି ଅଫିସରେ ନେତା ସାଜିଛନ୍ତି ବିଚାରପତି। ବିକାଶମୂଳକ ମୁଦ୍ଦାରୁ ଓହରି ସମ୍ବେଦନଶୀଳ ଘଟଣାରେ ଅଯଥାରେ ଭରୁଛନ୍ତି ତାତି। ମିଡିଆକୁ ମାଧ୍ୟମ କରି ଚାଲିଛି ରାଜନୈତିକ ରୁଟି ସେକା। ପରୀଠାରୁ ଆରମ୍ଭ କରି ସୌମ୍ୟ ମୃତ୍ୟୁ ମାମଲା ବିରୋଧୀ ଶୁଣାଉଛନ୍ତି ଫଇସଲା। ଆଭିମୁଖ୍ୟ ଦେଖି ବୁଦ୍ଧିଜୀବୀ ବି ତାଜୁବ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କପ୍ତିପଦାରେ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କ ସହିତ ବାପା ମାଙ୍କୁ ଜେରା ଆରମ୍ଭ। ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କୁ ହୋଇଥିଲା ପଚରାଉଚରା। ଦୀର୍ଘ 3.5 ଘଣ୍ଟା ଧରି ତଥ୍ୟ ସଂଗ୍ରହ କରିଥିଲା ତଦନ୍ତକାରୀ ଟିମ୍। ରାଜଧାନୀରେ ଥମୁନି ଛାତ୍ର ଅଶାନ୍ତି। କାଲି ଉତ୍କଳ ବିଶ୍ୱବିଦ୍ୟାଳୟ, ଆଜି ବିଜେପି କଲେଜ। କମେଣ୍ଟ ମରାକୁ ନେଇ ତୁମୁଳ କାଣ୍ଡ। ଆମ୍ବେଦକର ଓ ଖାରବେଳ ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ପ୍ରାୟ 20 ଆହତ। 30 ଜଣଙ୍କୁ ଅଟକ ରଖି ବଡ଼ଗଡ଼ ଥାନା ପୁଲିସର ପଚରାଉଚରା। କ୍ୟାମ୍ପସରେ ଚାପା ଉତ୍ତେଜନା। ପରଲୋକରେ ବରିଷ୍ଠ ସାମ୍ବାଦିକ ତଥା ବିଜେପି ନେତା ଚନ୍ଦନ ମିତ୍ର। 65 ବର୍ଷ ବୟସରେ ଦେହାନ୍ତ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ସେପଟେ ବାଳିକା ବଧୂ ଫେମ୍ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ପରଲୋକ। ହୃଦଘାତରେ 40 ବର୍ଷ ବୟସରେ ଦେହାନ୍ତ। ବିଗ୍ ବସ୍ ସିଜନ 13 ଓ ଖତରୋ କେ ଖିଲାଡ଼ି ସିଜନ 7ରେ ହୋଇଥିଲେ ଚାମ୍ପିୟନ। ବିଧାନସଭା ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା। ଦୁଇଟି ପ୍ରସଙ୍ଗରେ ଗୃହରେ ତମ୍ବି ତୁଫାନ। ପୋଡିୟମରେ ଚଢ଼ି କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହଲ୍ଲା। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ମରୁଡ଼ି ପ୍ରସଙ୍ଗରେ ପୁଣି ଥରେ ହେବ ଆଲୋଚନା। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ଦେଲେ ସୂଚନା।